ହଁ ବନ୍ଧୁମାନେ, ଏହି ଘଟଣାଟିକୁ କେହି ଜଣେ ଦର୍ଶକ ସେୟାର କରିଥିଲେ ୟାକୁ ଲୋକଲୋଚନକୁ ଆଣିବା ପାଇଁ। ଏହି ଘଟଣାଟି ଭଦ୍ରକ ଜିଲ୍ଲାର ଏକ ଛୋଟ ଗାଁର କଥା। ସହରଠାରୁ କିଛି ଦୂରରେ ରାମବାବୁଙ୍କ ଭାଇ ଗୋଟେ ଜାଗା କିଣିଥିଲେ। ମନରେ ଭାବିଥିଲେ ଯେ ସେଠାରେ ଗୋଟେ ଫାର୍ମ ହାଉସ୍ ତିଆରିବା ପାଇଁ। କିନ୍ତୁ ତାଙ୍କ ସହ ଏପରି ଭୟାନକ ଦୁର୍ଘଟଣା ହେଲା ଯେ ସେ ଏବେ ମଧ୍ୟ ପୂରାପୂରି ପାଗଳ ହୋଇଯାଇଛନ୍ତି। ଏହି ଘଟଣାଟି ସେହି ସମୟର, ଯେବେ ରାମବାବୁ ନିଜ ପରିବାର ସହ ସହରରେ ରହୁଥିଲେ। ବେଳେବେଳେ ସମୟ ବିତାଇବା ପାଇଁ ଦୂର ଦୂର ଜାଗାକୁ ପିକନିକ୍ ମଧ୍ୟ ସେମାନେ ଯାଉଥିଲେ। ହେଲେ ସମସ୍ତେ ସନ୍ଧ୍ୟା ସୁଦ୍ଧା ଘରକୁ କୌଣସି ମତେ ଫେରି ଆସୁଥିଲେ। ଏମିତି କିଛି ଦିନ ପରେ ରାମବାବୁଙ୍କ ଭାଇ ଚିନ୍ତା କଲେ ଯେ ଆମ ଗାଁରେ ଗୋଟିଏ ଜାଗା କିଣି ସେଠାରେ ଗୋଟିଏ ଫାର୍ମ ହାଉସ୍ ତିଆରି କରିଦେବା, ଆଉ ପିକନିକ୍ ଯିବା ବଦଳରେ ସେହି ଫାର୍ମ ହାଉସ୍ରେ ସମୟ କାଟିବା। ତେଣୁ କିଛି ବର୍ଷ ପରେ ଗାଁର ଶେଷ ଭାଗକୁ ଗୋଟେ ଜାଗା କିଣିନେଲେ। ପରିବାରର ସବୁ ସଦସ୍ୟ ଭୂମି ପୂଜା କରିବା ପାଇଁ ସେଠାରେ ପହଞ୍ଚିଗଲେ। ସେଠାରେ ପୂଜାପାଠ ହେଲା ଆଉ କାମ ଆରମ୍ଭ ହେଲା। ଜେସିବି ମେସିନ୍ ମାଟି ଖୋଳୁଥାଏ କି ଅଚାନକ ମାଟି ଖୋଳୁ ଖୋଳୁ ଗୋଟିଏ ବଡ଼ କାଠ ପେଡ଼ା ମିଳିଲା। ପେଡ଼ାଟି ବହୁତ ଅଦ୍ଭୁତ ଥିଲା। ରାମବାବୁଙ୍କ ଭାଇ ପେଡ଼ାଟିକୁ ଖୋଲିବା ପାଇଁ ବହୁତ ଚେଷ୍ଟା କଲେ ଆଉ ଶେଷରେ ସେହି କାଠ ପେଡ଼ାଟିକୁ ଖୋଲିଦେଲେ। ଯେ ପର୍ଯ୍ୟନ୍ତ ପେଡ଼ାଟି ଖୋଲା ହୋଇନଥିଲା, ଆମ ସମସ୍ତଙ୍କ ମନରେ ବହୁତ ଆଶା ଓ ବିଶ୍ୱାସ ଥିଲା ଯେ ସେଥିରେ ନିଶ୍ଚୟ କିଛି ନା କିଛି ବହୁମୂଲ୍ୟ ଜିନିଷ ଥିବ। ହେଲେ ଏ କ'ଣ, ପେଡ଼ାରେ ତ ଏପରି କିଛି ଜିନିଷ ମିଳିଲା ନାହିଁ। କିନ୍ତୁ ହଁ, ସେଥିରେ କେବଳ ଗୋଟିଏ ପୁରୁଣା କାଚ ବୋତଲ ଥିଲା ଆଉ କିଛି କପଡ଼ା। ଏସବୁ ଦେଖିକି ଆମେ ସମସ୍ତେ ହସିବାକୁ ଲାଗିଲୁ। ମୋର ଭାଇକୁ ବହୁତ କ୍ରୋଧ ଆସିଲା। ସେ ରାଗରେ ସେହି କାଚ ବୋତଲକୁ ତଳକୁ ଫିଙ୍ଗିଦେଲା, ଯାହାଫଳରେ ବୋତଲଟି ଭାଙ୍ଗିଗଲା। କିନ୍ତୁ ଏ କ'ଣ, କିଛି ବିଚିତ୍ର ଜିନିଷ ଧୂଆଁ ଆକାରର ସେହି ବୋତଲ ଭିତରୁ ବାହାରକୁ ବାହାରି ଆସିଲା ଆଉ କୁଆଡ଼େ ଅଦୃଶ୍ୟ ହୋଇଗଲା ଯେ ଆମେ ସମସ୍ତେ ଦେଖିପାରିଲୁ ନାହିଁ। ଏପରି ଦୃଶ୍ୟକୁ ଦେଖି ଆମେ ସମସ୍ତେ ଡରି ଯାଇଥିଲୁ। କିନ୍ତୁ ପରେ ମନେ ମନେ ଚିନ୍ତା କଲୁ କି ଏସବୁ ଆମ ମନର ଭ୍ରାନ୍ତି। ତାପରେ ଆମେ ମାଟି ଖୋଳା କାମ ପୁଣି ଆରମ୍ଭ କରିଦେଲୁ। ଯେବେ ସନ୍ଧ୍ୟା ହେଲା, ସମସ୍ତେ ଘରକୁ ଆସିବା ପାଇଁ ବାହାରି ପଡ଼ିଲୁ। ରାସ୍ତାରେ ଆମେ ଆସୁଥାଉ ଆଉ ଆମ ସହିତ କିଛି କିଛି ଆଶ୍ଚର୍ଯ୍ୟ ଘଟଣା ଘଟୁଥାଏ, ଯେମିତିକି ଆମକୁ ଲାଗୁଥାଏ କି ଆମେ ସମସ୍ତେ ରାସ୍ତା ଭୁଲି ଯାଇଛୁ ଆଉ ଜୋରେ ଜୋରେ ପବନ ମଧ୍ୟ ବହିବାର ଶବ୍ଦ ଲାଗୁଥାଏ। ଏସବୁକୁ ଆମେ ଗୁରୁତ୍ୱ ନ ଦେଇ ଘରକୁ ଫେରୁଥାଉ। ଯେବେ ରାମବାବୁଙ୍କ ପରିବାର ଗାଁ ପାଖାପାଖି ହେଲେ, ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ଯେମିତି ବନ୍ଦ ହୋଇଗଲା। ସେମାନଙ୍କ ସାମ୍ନାରେ ଏକ ବହୁତ ବଡ଼ ବିଚିତ୍ର ମଣିଷ ଠିଆ ହୋଇଥିଲା। ତା ମୁହଁରୁ ରକ୍ତ ବାହାରୁଥାଏ, ତାର ଗୋଟିଏ ଗୋଡ଼ ନଥାଏ ଆଉ ସେ ପବନରେ ଉଡ଼ୁଥାଏ। ଏହା ସେମାନଙ୍କ ମନର ଭ୍ରାନ୍ତି ନା ସତ, ସେମାନେ ବିଶ୍ୱାସ କରିପାରୁନଥାନ୍ତି। ସମସ୍ତେ ବହୁତ ଡରି ଯାଇଥିଲେ। ସେହି ଭୟଙ୍କର ମଣିଷ ନିଜର ଲମ୍ବା ଲମ୍ବା ନଖରେ ରାମବାବୁଙ୍କ ଭାଇକୁ ଉପରକୁ ଉଠାଇ ନେଲା ଆଉ ଜୋରେ ଜୋରେ କହିଲା, ତୁ ମୋର ଘରକୁ କାହିଁକି ଭାଙ୍ଗିଲୁ? ଆଜି ମୁଁ ତୋତେ ଛାଡ଼ିବି ନାହିଁ। ଏକଥା କହି ସେ ରାମବାବୁଙ୍କ ଭାଇକୁ ଉପରୁ ତଳକୁ ଫିଙ୍ଗିଦେଲା। ସେହି ଭୟଙ୍କର ମଣିଷ ଦେଖିବାକୁ ଲାଗୁଥିଲା ଯେମିତି ଗୋଟେ ମହାମାନବ। ସେମାନେ ସମସ୍ତେ ଭୟରେ ଥରୁଥାନ୍ତି।
ଅଚାନକ ସେ କୁଆଡ଼େ ଉଭାନ ହୋଇଗଲା। ସେହି ଭୟଙ୍କର ମଣିଷ ସେଠାରୁ ଯିବା ପରେ ରାମବାବୁ ଆଉ ତାଙ୍କ ପରିବାର ସମସ୍ତେ ତାଙ୍କ ଭାଇଙ୍କ ପାଖକୁ ଗଲେ। କିନ୍ତୁ ତାଙ୍କର ଭାଇ ଜଣେ ସାଧାରଣ ମଣିଷ ପରି ନଥାନ୍ତି, ସେ ପାଗଳ ପରି କଥାବାର୍ତ୍ତା କରୁଥାନ୍ତି। ସେଠାରୁ ସେମାନେ ତାଙ୍କ ଭାଇଙ୍କୁ ଆଣି ଘରକୁ ଫେରି ଆସିଲେ। ହେଲେ ସେବେଠାରୁ ତାଙ୍କର ଭାଇ ପାଗଳ ହୋଇ ରହିଗଲେ। ଆଉ ଭାଇଙ୍କର ଏପରି ଅବସ୍ଥା ଦେଖି ତାଙ୍କ ଗାଁର ଲୋକେ କୁହନ୍ତି କି ତୁମେ ସେହି ଜାଗାରେ ଫାର୍ମ ହାଉସ୍ କରିବା ଯୋଗେ ଆଜି ତୁମ ପୁଅର ଏପରି ଅବସ୍ଥା। ତେଣୁ ଗାଁ ଲୋକଙ୍କ କଥା ମାନି ଆମେ ଆଉ ସେହି ଜାଗାରେ ଫାର୍ମ ହାଉସ୍ ତିଆରିଲୁ ନାହିଁ। ଆଉ ସେବେଠାରୁ ସେହି ଜାଗା ଏବେ ମଧ୍ୟ ପଡ଼ିଆ ହୋଇ ପଡ଼ିଛି, ଆଉ କୌଣସି ଗ୍ରାହକ କିଣିବାକୁ ଆସୁନାହାନ୍ତି।